ଚିକିଟି ମଦ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା ବଢ଼ି 4ରେ ପହଞ୍ଚିଛି। ଜେନାପୁର ଓ କରବାଲୁଆ ସମେତ ସମଗ୍ର ଚିକିଟି ଅଞ୍ଚଳରେ କୋକୁଆ ଭୟ ବାତାବରଣ। ଘରେ ଘରେ କାନ୍ଦ ବୋବାଳି। ଅଦ୍ୟାବଧି ବିଷାକ୍ତ ମଦ ପିଇ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଆହୁରି 3 ଜଣ ଆଇସିୟୁରେ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। 4 ଜଣଙ୍କ ମୃତ୍ୟୁ ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିନି। ଅସୁସ୍ଥ ଓ ମୃତ୍ୟୁ ଲୋକଙ୍କର ବିଭିନ୍ନ ନମୁନା ଓ ବ୍ୟବଚ୍ଛେଦ ରିପୋର୍ଟ ଏଯାଏଁ ଆସିନଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଣେ ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ବାୟା ସେଠିଙ୍କ ପରିବାରବର୍ଗଙ୍କ ପାଖରେ ଚିକିଟି ରାଜା ସାହେବ ତ୍ରିଗୁଣାତୀତ ଦେବ ପହଞ୍ଚି ଶୋକସନ୍ତପ୍ତ ପରିବାରବର୍ଗଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ସାହସ ଓ ଧୈର୍ଯ୍ୟ ଦେଇ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ନଗଦ ଅନୁକମ୍ପା ସହାୟତା ରାଶି ପ୍ରଦାନ କରିଛନ୍ତି। ରାଜା ସାହେବଙ୍କ ସହ ବିଜେଡି ସଂଗଠକ ସୁରେନ୍ଦ୍ର ମଣ୍ଡଳ, ରଘୁନନ୍ଦନ ସାହୁ, ଧର୍ମା ସାହୁଙ୍କ ବହୁ କର୍ମୀ ଉପସ୍ଥିତ ଥିଲେ। ମଦ ମୃତ୍ୟୁ ସଂଖ୍ୟା ବଢୁଥିବାରୁ ଅଞ୍ଚଳରେ କୋକୁଆ ଭୟ ସହ ଲୋକେ ଭୟଭୀତ ହୋଇପଡ଼ିଥିବା ସହ ସରକାରଙ୍କଠାରୁ କ୍ଷତିପୂରଣ ଦାବି ନେଇ ଚାପା ଉତ୍ତେଜନା ଦେଖାଦେଇଛି, ଯାହା ଯେକୌଣସି ସମୟରେ ବିସ୍ଫୋରକ ମୋଡ଼ ନେଇପାରେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।